ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖାନି ଆସିଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଣ୍ଡ ଲାଇକ୍ କର, ତମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କ'ଣ ଆଉ ଆବଶ୍ୟକତା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ରହିଲା ଭିଡ଼ିଓ? ରହିଲା କି +3 ସେକେଣ୍ଡ ଇୟର୍ ଫୋର୍ଥ ସେମିଷ୍ଟର ପିଲାଙ୍କ ପାଇଁ, ସାଂସ୍କ୍ରିଟ ଅନର୍ସ ପିଲାଙ୍କ ପାଇଁ। ଓକେ, ତ ଏଇଟା କାଲିର ମୁଁ ତୁମକୁ ସେଣ୍ଡ କରିଛି। ଆମର NEP 2020ରେ, 2025ରେ ଆମର କ'ଣ କୋର୍ସରେ ଅଛି, ମୁଁ ସେଇଟା ଠିକ୍ସେ ସବୁ କିଛି କ୍ଲିଅର୍ କରିନି। ତ ନିହାତି ତୁମମାନଙ୍କ ପାଖରେ କ୍ଲିଅର୍ କରିକି ଆଉ 2-3 ଦିନ ଭିତରେ ତୁମ ପାଖରେ ପହଞ୍ଚିଯିବ ସିଲାବସ୍। ପହଞ୍ଚିକି ତାପରେ କୋର୍ସ ଆରମ୍ଭ କରିବି। ବଟ୍ ଜଣଙ୍କର ନିଡ୍ ଥିଲା ବୋଲି ହିଁ ମୁଁ ଏଇଟା ସୁକନ୍ୟାପଦେଶଟା, ତାଙ୍କର ଏକ୍ଜାମ୍ ଅଛି ବୋଲି ହିଁ ସେ କହିଲେ ସୁକନ୍ୟାପଦେଶଟା ଆଉ ଯାହା ଅଛି କମ୍ପ୍ଲିଟ୍ କର ଦିଦି। ତ ମୁଁ କମ୍ପ୍ଲିଟ୍ କରୁଛି ସୁକନ୍ୟାପଦେଶର। ଅଲମୋଷ୍ଟ ମୁଁ long question, short question ଯାହା ଥିଲା ଆଉ ଯାହା ବି ସବୁ ଥିଲା ମୁଁ ଦେଇ ଦେଇଛି। ଯାହାର ବି ଆବଶ୍ୟକତା ଅଛି, ମୋ ଭିଡ଼ିଓରେ ଚ୍ୟାନେଲରେ ଚେକ୍ ଆଉଟ୍ କରିନେବ। ଆଉ ୟାର ସପ୍ରସଙ୍ଗ ସରଳାର୍ଥ ଆଉ ସଂସ୍କୃତ ଅନୁବାଦ ଯେଉଁଟା, ସପ୍ରସଙ୍ଗ ସରଳାର୍ଥ ଆମର 8 ମାର୍କିଆ, ଯେଉଁଟାକି 2ଟା ପଡ଼ିବ ସ୍ପେଶାଲି। ତ ମୁଁ ତମ ପାଖରେ ଅଲରେଡ଼ି 12ଟା 11ଟା ପହଞ୍ଚେଇ ଦେଇଛି, ଆଉ 11ଟା ଆଜି ମୁଁ ତମମାନଙ୍କ ପାଖରେ ପହଞ୍ଚେଇବି। ତ ଚାଲନ୍ତୁ ଦେଖିବା କ'ଣ ଆଉ 11ଟା ରହୁଛି। ଓକେ, ତ ଦେଖନ୍ତୁ, 12 ନମ୍ବର ମୁଁ ଆସିଗଲି। ଆ ପୂର୍ବ ଯେଉଁ 11ଟା ମୁଁ ଦେଇଛି, ତୁମେ ଯାହାର ବି ଆବଶ୍ୟକତା ଅଛି ଯାଇ ଚ୍ୟାନେଲରେ ଚେକ୍ ଆଉଟ୍ କରିନେବ, ପାଇଯିବ। ବହୁତ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓ ତୁମମାନଙ୍କ ପାଇଁ। ତ ରହିଲା ଏଇଟା 12 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ ରହିଲା, ଆନ୍ସର୍ କ'ଣ ଦେଖିଚାଲ। ଇଏ ରହିଲା ଆନ୍ସର୍। ଓକେ, ନେକ୍ସଟ ଯିବା, ନେକ୍ସଟ ପାରାଗ୍ରାଫ ଦେଖିବା କ'ଣ ଅଛି। ନେକ୍ସଟ ପେଜ୍, 12 ନମ୍ବର କିଛି ଆନ୍ସର୍ ଏପଟେ ବି ରହିଛି, ଦେଖିନିଅ। ତାପରେ ଆମର ରହିଲା 13 ନମ୍ବର କ୍ୱେଶ୍ଚିନ୍। ଓକେ, 13 ନମ୍ବର କ୍ୱେଶ୍ଚିନ୍ର ତାର ଆନ୍ସର୍। ଏ ରହିଲା ଆନ୍ସର୍। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆମେ ଆସିଲେ ଦେଖିନିଅ, ଇଏ ରହିଲା 13 ନମ୍ବର, ଏଠି ଶେଷ ହେଲା। ତାପରେ ରହିଲା କ'ଣ? 14 ନମ୍ବର। 14 ନମ୍ବର କ୍ୱେଶ୍ଚେନ୍, ଇଏ ତାର ଆନ୍ସର୍, ଏ ରହିଲା ତାର ଆନ୍ସର୍। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ଆସିଗଲେ ନେକ୍ସଟ ପେଜ୍, 14 ନମ୍ବରର କିଛି ଆନ୍ସର୍ ଏପଟେ ଥିଲା, ଦେଖିନିଅ। ଇଏ ରହିଲା 15 ନମ୍ବର, 15 ନମ୍ବର ଇଏ କ୍ୱେଶ୍ଚେନ୍। ଓକେ, ଇଏ ରହିଲା। ଓକେ, ଏବେ ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆସିଗଲେ 15 ନମ୍ବର ଇଏ କିଛି ଆନ୍ସର୍, ଲାଷ୍ଟ ଆନ୍ସର୍। ଇଏ ରହିଲା 16 ନମ୍ବର। ଓକେ, 16 ନମ୍ବର ଇଏ କ୍ୱେଶ୍ଚେନ୍, ତାପରେ ରହିଲା ଏଇ ଆନ୍ସର୍। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ଇଏ ଆସିଗଲା 16 ନମ୍ବରର ଆନ୍ସର୍ କିଛି ଏପଟେ। ଇଏ ରହିଲା 17 ନମ୍ବର। ଓକେ, ଏ ଯେଉଁ 17 ନମ୍ବର କ୍ୱେଶ୍ଚେନ୍ ରହିଲା, ଏ ରହିଲା ତା ଆନ୍ସର୍। ଓକେ, ଯିବା ଏବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଆମେ ଆସିଗଲେ 17 ନମ୍ବର ଆନ୍ସର୍ ଯେଉଁ ଇଏ ରହିଲା ଆମର 18 ନମ୍ବର କ୍ୱେଶ୍ଚେନ୍। ଓକେ, ତାର କିଛି ଆନ୍ସର୍ ଏପଟେ ରହିଲା। ଯିବା ପାଇଁ ନେକ୍ସଟ ପେଜ୍କୁ, କ'ଣ ଅଛି ଦେଖିବା। ନେକ୍ସଟ ପେଜ୍ ଆସିଲେ ଏ ରହିଲା 19 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍ ବି ଆନ୍ସର୍ ବି। ଓକେ, ଏ ରହିଲା। ଏବେ ଯିବା ଆମେ ନେକ୍ସଟ ପେଜ୍କୁ। ଏ ଆସିଲେ ଆମେ ନେକ୍ସଟ ପେଜ୍କୁ। ଦେଖ, 19 ନମ୍ବର ଲାଷ୍ଟ ଆନ୍ସର୍ଟା। ଏ ରହିଲା ଆମର 20 ନମ୍ବର।
20 number question. Okay, ଏ ରହିଲା ତାର ଆନ୍ସର୍। ଯିବା ଏବେ ନେକ୍ସଟ ପେଜ୍। ନେକ୍ସଟ ପେଜ୍କୁ ଆସିଲେ ଆମେ 20 ନମ୍ବରର ଗଲା ତା ଆନ୍ସର୍ ସରିଲା। ଏଇଠି 21 ନମ୍ବର କ୍ୱେଶ୍ଚନ୍ ଆରମ୍ଭ, ଦେଖିନିଅ। ତାପରେ ରହିଲା ଇଏ ତାର ଆନ୍ସର୍। ଓକେ, ଇଏ ରହିଲା। ଯିବା ଏବେ ନେକ୍ସଟ ପେଜ୍କୁ। ଏ ଆସିଲେ ଆମେ ନେକ୍ସଟ ପେଜ୍, 21 ନମ୍ବର ଲାଷ୍ଟ ଆନ୍ସର୍ଟା। ଏସବୁ 8 ମାର୍କିଆ ପଡ଼ିବ। ଓକେ, ଟିକେ ଧ୍ୟାନ ଦେବ, ଏଗୁଡ଼ା ବହୁତ ଚାରିଟା କି ପାଞ୍ଚଟା ପଡ଼ିବ, ତା ଦେହରୁ ଦୁଇଟା ତୁମକୁ କରିବାର ଥିବ। ଏ ରହିଲା 22 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ବି ତା ଆନ୍ସର୍ ତ ଏ ରହିଲା। ଏବେ ଯିବା ନେକ୍ସଟ ପେଜ୍ ଏବଂ ଲାଷ୍ଟ ପେଜ୍କୁ, କ'ଣ ଅଛି ଦେଖିବା। ନେକ୍ସଟ ଏବଂ ଲାଷ୍ଟ ପାରାଗ୍ରାଫକୁ ଆମେ ଆସିଗଲେ, ଏଇଠି ଶେଷ ହେଲା ଆମର 22 ନମ୍ବର। ଏଇଠି ଯେଉଁ ସପ୍ରସଙ୍ଗ ସରଳାର୍ଥ ରହୁଛି ସୁକନ୍ୟା ପଦାସର, ଏଇଠି ଆମର ଶେଷ ହେଉଛି। ଏ ସବୁ କ୍ୱେଶ୍ଚିନ୍ ଗୁଡ଼ାକୁ ଭଲସେ ପଢ଼ିକି, ଭଲସେ ବୁଝିବାକୁ ଚେଷ୍ଟା କରିକି ତାକୁ ଭଲସେ ମନେ ରଖିବ। ଓକେ, ତ ଏବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ପୁଣି ଥରେ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖରେ ଯାଇ ପହଞ୍ଚିବ। ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ପାଖକୁ ଯାହାର ବି ଆବଶ୍ୟକତା ଅଛି। କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ କାହାର ଆବଶ୍ୟକତା ଅଛି, କେଉଁଠି କ'ଣ ତ୍ରୁଟି ରହିଲା ମୋତେ କୁହ, ମୁଁ ତାକୁ ସଂଶୋଧନ କରିବି, ନହେଲେ କେଉଁଠି କ'ଣ ଦରକାର ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଓକେ, ରୋଜ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।